ଜୀବନ ଆରମ୍ଭରୁ ମୃତ୍ୟୁ ସହ ଲଢ଼ୁଛି ଶିଶୁପୁତ୍ର। ବଞ୍ଚିବା ପାଇଁ ଦରକାର 16 କୋଟି ଟଙ୍କାର ଇଞ୍ଜେକ୍ସନ। ଯାହା ପାରିଶ୍ରମିକ ଥିଲା ଖର୍ଚ୍ଚ ହୋଇସାରିଲାଣି। ଏବେ ଭଗବାନ ଭରସାରେ ବାପା ମା। ପୁଅକୁ ବଞ୍ଚାଇବା ପାଇଁ ବେଙ୍ଗାଲୁରୁରୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଆମ୍ବପଡ଼ା ଗାଁର କୁଳମଣି ରଣା ଓ ସ୍ତ୍ରୀ ତମଳିକା।
ପୁଅ ପାଇଁ ଲୁହରେ ଜକେଇ ଯାଉଛି ମାର ଆଖି। ପୁଅ ପାଇଁ ମାର ସହାୟତା ଭିକ୍ଷା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଆମ୍ବପଡ଼ା ଗାଁର କୁଳମଣି ରଣା ଓ ସ୍ତ୍ରୀ ତମଳିକାଙ୍କ ଏକମାତ୍ର ଶିଶୁପୁତ୍ର ରାଜବୀର ଜୀବନ ଆରମ୍ଭରୁ ମୃତ୍ୟୁ ସହ ଲଢ଼ୁଛି। ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ଟାଇପ୍ 2 ବା SMA 2 ରୋଗରେ ଆକ୍ରାନ୍ତ ରାଜବୀର। ବଞ୍ଚିବା ପାଇଁ କୋଟିଏ କି 2 କୋଟି ନୁହେଁ, ଆବଶ୍ୟକ 16 କୋଟି। ବେଙ୍ଗାଲୁରୁରେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିବା କୁଳମଣିଙ୍କ ପାଇଁ ଏହା କଷ୍ଟସାଧ୍ୟ। ପୁଅକୁ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ବାପା ମା।
ଛୁଆକୁ ରେୟାର ଡିଜିଜ୍ ପ୍ରୋବ୍ଲେମ୍ ହେଇଛି, ଯାହା ଚିକିତ୍ସା ପାଇଁ ଆମକୁ 16 କୋଟି ଟଙ୍କା ଦରକାର। ଆମେ ଆମ ଓଡ଼ିଶା ସରକାର, ଓଡ଼ିଶା ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି ଯେ ଆମକୁ କିଛି ସାହାଯ୍ୟ ଦିଅନ୍ତୁ ଆମ ଛୁଆକୁ ବଞ୍ଚେଇବା ପାଇଁ।
ମୋର ପୁଅର ପ୍ରୋବ୍ଲେମ୍ ଗୋଟେ ଏମିତି ହେଇଛି କି ଯେଉଁଟାକି 16 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଟା ବିମାରୀ ରୋଗ କୁହାଯାଏ। ଏବେ ସୁଦ୍ଧା ଆମର 3 ଲକ୍ଷ ପ୍ଲସ୍ ହେଇସାରିଲାଣି। ଆଉ ଆମ ପାଖରେ ବି କିଛି ନାହିଁ। ଯାହା ଇନକମ୍ କରୁଛି ପୁଅ ପ୍ରତି ଖର୍ଚ୍ଚ କରି କରି ଚାଲିଛି। ଆଉ ମୋ ପାଖରେ କ୍ଷମତା ନାହିଁ। ବହୁତ ପରିସ୍ଥିତି ବହୁତ ଖରାପ ହେଲାଣି ମୋର। କିଛି ଆଉ ମୁଁ କିଛି କରିପାରୁନି। ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ଅର୍ଥ ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହୋଇଛି। ମେଡିକାଲରେ ଚିକିତ୍ସା ହେଲେ ପ୍ରତିଦିନ 45,000 ଖର୍ଚ୍ଚ ହେବ। ଡାକ୍ତରଙ୍କ କହିବା ଅନୁଯାୟୀ ମେଡିକାଲରେ ଚିକିତ୍ସା କଲେ କିଛି ଦିନ ବଞ୍ଚିବ ପୁଅ। ଏପଟେ ନହେଲେ ଆଉ 4 ମାସ ସମୟ ଦେଇଛନ୍ତି। ତେବେ ପୁଅକୁ ବଞ୍ଚାଇବା ପାଇଁ ପ୍ରତିଦିନ 45,000 କେଉଁଠୁ ଆଣିବେ, ସେ ଚିନ୍ତାରେ କୁଳମଣି ଓ ତମଳିକା। ଏପଟେ କିଛି ପ୍ରବାସୀ ଓଡ଼ିଆ ବେଙ୍ଗାଲୁରୁରେ ରାଜବୀରଙ୍କ ପାଇଁ ବୁଲି ବୁଲି ସହାୟତା ମାଗୁଛନ୍ତି।
ଯେହେତୁ କି ତାକୁ ଗୋଟେ ଇଞ୍ଜେକ୍ସନ୍ର ଦାମ 16 କୋଟି ଟଙ୍କା, ଆଉ ସେଇ ଇଞ୍ଜେକ୍ସନ୍ଟା ଯଦି ତାକୁ ନ ମିଳିବ ଜଲ୍ଦି, 4 ମାସ ଆଉ ଡେଟ୍ ଅଛି, ଆଉ ସେ ଇଞ୍ଜେକ୍ସନ୍ ଯଦି ନ ମିଳିଯିବ, ସେ ଛୁଆ ବହୁତ ଆୟୁଷ କମ୍, ଆଉ ହେଉଛି ଛୁଆର ବି ଜୀବନ ପ୍ରତି ବିପଦ ଅଛି। ଆଉ ଦୟାକରି ଯେତିକି ଆମର ବାହିରେ ରାଜ୍ୟରେ ବେଙ୍ଗଲୋର କିମ୍ବା ତାମିଲନାଡ଼ୁ, ଯେଉଁ ବାହିରେ ରାଜ୍ୟରେ ଆମର ଓଡ଼ିଶାବାସୀ ସବୁ ଅଛନ୍ତି, ତାଙ୍କୁ ଏତିକି ଅନୁରୋଧ କରାଯାଉ ଯେ ସିଏ ମାନେ ଯେତିକି ପାରୁଛନ୍ତି ସେ ଡୋନେଟ୍ କରନ୍ତୁ।
କୁଳମଣି ଜଣେ ଡେଲିଭରି ବୟ, ଯାହାକି ସ୍ୱିଗିରେ କାମ କରନ୍ତି, ଯାହାଙ୍କର ମାତ୍ର ମାସିକ ରୋଜଗାର ହେଉଛି 10ରୁ 15 ହଜାର ଭିତରେ। ଯେଉଁ ରାଜବୀରର ଚିକିତ୍ସା କରିବା ଯାହା ତାଙ୍କ ପକ୍ଷେ ସକ୍ଷମ ନୁହେଁ। ତେଣୁ ସେ ଅନୁରୋଧ କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ପ୍ରବାସରେ ଯେଉଁ ଓଡ଼ିଆମାନେ ରହିଲେ ସେମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯଦି ସହାୟତାର ହାତ ବଢ଼ାଇବେ ନିଶ୍ଚିତ ଭାବରେ ରାଜବୀରର ଚିକିତ୍ସା ହୋଇପାରିବ। ଏବଂ ସେ କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛନ୍ତି, ସମସ୍ତେ ହାତ ବଢ଼ାନ୍ତୁ, ରାଜବୀରକୁ ଆଉ ଏକ ନୂଆ ଜୀବନ ଦିଅନ୍ତୁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।